ଗୋଟିଏ ଦିନ ପାଇଁ ଯଦି ସୂର୍ଯ୍ୟ ଉଦୟ ନ ହୁଅନ୍ତି, ତେବେ କ'ଣ ହେବ? କ'ଣ ଆସିଯିବ କି ପ୍ରଳୟ? ଆପଣ କେବେ ଭାବିଛନ୍ତି କି, ଯଦି ସୂର୍ଯ୍ୟ ହଠାତ୍ ଗୋଟିଏ ଦିନ ପାଇଁ ଲିଭିଯାଏ, ତେବେ କ'ଣ ହେବ? ସୂର୍ଯ୍ୟ କେବଳ ଏକ ଜଳୁଥିବା ଅଗ୍ନିପିଣ୍ଡ ନୁହଁ, ବରଂ ଏହା ଆମ ସୌରମଣ୍ଡଳ ପାଇଁ ଅତ୍ୟନ୍ତ ଜରୁରୀ। ସମସ୍ତ ଶକ୍ତି, ଆଲୋକ ଓ ଉଷ୍ମତା ଆମେ ଏହି ସୂର୍ଯ୍ୟରୁ ହିଁ ପାଇଥାଉ। ଆଜି ଆମେ ଜାଣିବା, ଯଦି ଗୋଟିଏ ଦିନ ପାଇଁ ସୂର୍ଯ୍ୟ ଲିଭିଯାଏ, ତେବେ ପୃଥିବୀରେ ତାର ପରିମାଣ କିପରି ହେବ। ସୂର୍ଯ୍ୟ କେବଳ ଏକ ଜଳୁଥିବା ପିଣ୍ଡ ନୁହଁ, ଏହା ସେଇ ଗୁରୁତ୍ୱାକର୍ଷଣର ଆଧାର ଯାହା ସମଗ୍ର ସୌରମଣ୍ଡଳକୁ ଏକାଠି କରି ରଖିଛି। ଗତ 4.6 ବିଲିୟନ ବର୍ଷ ଧରି ଏହା ହାଇଡ୍ରୋଜେନକୁ ହିଲିୟମରେ ଜାଳି ଶକ୍ତି ଉତ୍ପନ୍ନ କରୁଛି, ଯାହା ପୃଥିବୀକୁ ଆଲୋକିତ ଓ ଉଷ୍ମ କରୁଛି। ଏହାର ଗୁରୁତ୍ୱାକର୍ଷଣ ବିନା ବୁଧରୁ ଆରମ୍ଭ କରି ବୃହସ୍ପତି ପର୍ଯ୍ୟନ୍ତ ସମସ୍ତ ଗ୍ରହ ମହାଶୂନ୍ୟରେ ଥଣ୍ଡା ଅନ୍ଧକାରରେ ହଜିଯିବେ। ବୈଜ୍ଞାନିକମାନେ ଅନୁମାନ କରନ୍ତି ଯେ ସୂର୍ଯ୍ୟର ଶେଷ ହେବା ପୂର୍ବରୁ ଆହୁରି ପ୍ରାୟ 5 ବିଲିୟନ ବର୍ଷର ଇନ୍ଧନ ବଳିଛି। ଯଦି ସୂର୍ଯ୍ୟର ନିଆଁ ହଠାତ୍ ଲିଭିଯାଏ, ତେବେ ତାର ପରିମାଣ ଅତ୍ୟନ୍ତ ଭୟଙ୍କର ହେବ। ତେବେ ଏହା ଏକାଥରେ ହେବ ନାହିଁ, ବରଂ ଏହି ପ୍ରକ୍ରିୟା ଧୀରେ ଧୀରେ ଆରମ୍ଭ ହେବ। ପ୍ରଥମେ ସୂର୍ଯ୍ୟ ତାର ହାଇଡ୍ରୋଜେନ ଇନ୍ଧନ ସାରିଦେବ ଓ ଏକ ଲାଲ ଦୈତ୍ୟରେ ପରିଣତ ହେବ। ଏହି ପ୍ରକ୍ରିୟାରେ ଏହା ଏତେ ବଡ଼ ହେବ ଯେ ବୁଧ ଓ ଶୁକ୍ର ସମ୍ପୂର୍ଣ୍ଣ ଭାବେ ଏଥିରେ ହଜିଯିବେ ଏବଂ ହୁଏତ ପୃଥିବୀ ମଧ୍ୟ ଏଥିରୁ ରକ୍ଷା ପାଇବ ନାହିଁ। ଯଦି ପୃଥିବୀ କୌଣସି ଉପାୟରେ ଏହି ବିସ୍ତାରରୁ ବଞ୍ଚି ମଧ୍ୟ ଯାଏ, ତେବେ ଏହା ଏକ ବରଫାଚ୍ଛାଦିତ ଜନଶୂନ୍ୟ ଭୂମିରେ ପରିଣତ ହେବ। ସୂର୍ଯ୍ୟ ଲିଭିବା ଆରମ୍ଭ ହେବା ମାତ୍ରେ ଏହା ଏକ ଧଳା ବାମନ ଅବଶେଷରେ ପରିଣତ ହେବ। କେବେ ଜୀବନ୍ତ ଥିବା ସୌରମଣ୍ଡଳ ଏକ ଥଣ୍ଡା ଓ ନିଶ୍ଚିହ୍ନ କବରସ୍ଥାନରେ ପରିଣତ ହେବ। ବୃହସ୍ପତି ଓ ଶନି ଏହାର ଚାରିପାଖରେ ପରିକ୍ରମା କରୁଥିବେ, କିନ୍ତୁ ଜୀବନ ଅନେକ ପୂର୍ବରୁ ସମାପ୍ତ ହୋଇସାରିଥିବ। ଏହି ସମ୍ପୂର୍ଣ୍ଣ ପ୍ରକ୍ରିୟାରେ ଆମ ସୌରମଣ୍ଡଳର ଅନ୍ତ ଆରମ୍ଭ ହେବ। ତେବେ ବ୍ରହ୍ମାଣ୍ଡରେ ଅନ୍ତ କେବେ ବି ସମ୍ପୂର୍ଣ୍ଣ ଅନ୍ତିମ ହୁଏ ନାହିଁ। ବିଲିୟନ ବର୍ଷ ମଧ୍ୟରେ ସୌରମଣ୍ଡଳ ଘୁରି ବୁଲୁଥିବା ତାରାମାନଙ୍କ ଦ୍ୱାରା ଛିନ୍ନ ଭିନ୍ନ ହୋଇପାରେ କିମ୍ବା ଏହାର ଅବଶେଷ ଅନ୍ୟ କୌଣସି ବ୍ରହ୍ମାଣ୍ଡୀୟ ଘଟଣା, ଯେପରିକି ସୁପରନୋଭା ଦ୍ୱାରା ନଷ୍ଟ ହୋଇପାରେ। ଯେତେବେଳେ ସୂର୍ଯ୍ୟ ତାର ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିବ, ସେତେବେଳେ ମାନବତା ଅନେକ ପୂର୍ବରୁ ବିଲୁପ୍ତ ହୋଇସାରିଥିବ କିମ୍ବା ହୁଏତ ବ୍ରହ୍ମାଣ୍ଡର ଅନ୍ୟ କୌଣସି ସ୍ଥାନରେ ସମୃଦ୍ଧ ହୋଇଉଠିଥିବ। ଏହା ଇତିହାସରେ ପରିଣତ ହେବ, କିନ୍ତୁ ଏହି ସତ୍ୟ ସବୁଦିନ ଜୀବନ୍ତ ରହିବ ଯେ ସୂର୍ଯ୍ୟ କେବଳ ଆମ ଆକାଶକୁ ଆଲୋକିତ କରିନଥିଲା, ବରଂ ଆମକୁ ଅସ୍ତିତ୍ୱ ମଧ୍ୟ ଦେଇଥିଲା। Bureau report, ONT news.